ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆପଣମାନେ ଦେଖିପାରୁଥିବେ କେତେ ଅଳସୁଆ ଲୋକ। ରାତି ଆସିକି 9ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ କିଛି ବି ଡିନର ପ୍ରିପେୟାର କରିନି। ଆଉ କ'ଣ କରିବି କିଛି ବି ମୁଁ ଭାବି ବି ପାରୁନି, because ମୋତେ ଇଚ୍ଛା ବି ହଉନି। ଏତେ ଶୀତ ଲାଗୁଛି, ଖାଲି ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛି, ଆଉ କିଛି ବି କରୁନି। ତ ଖରାବେଳର ଟିକେ ଭାତ ବଳି ଯାଇଥିଲା, ତ ମୁଁ ଭାବିଲି ଆଉ କିଛି ନ କରିକି ସେଇ ଭାତରେ କ'ଣ ଗୋଟେ ମିଶେଇକି ଖାଇଦେବି, ନହେଲେ ଆଚାର ଫାଚାର ଲଗେଇକି ଖାଇଦେବି, ଏ କଥା ଭାବୁଥିଲି। ବଟ୍ ଦେଖିଲା ବେଳକୁ ଫ୍ରିଜରେ ଥିଲା କର୍ନ ବଗେରା ଥିଲା ଆଉ ମଟର ବଗେରା ଥିଲା, ତ ମୁଁ ଭାବିଲି ଫ୍ରାଇଡ୍ ରାଇସ୍ ବନେଇଦେବି। ତ ଚାଲନ୍ତୁ ଆଜି ଆମେ ଶିଖିବା ବଳକା ଯେଉଁ ବଞ୍ଚି ଯାଇଥିବା ଭାତ ୟା ବଳକା ଭାତ ଯେଉଁ ଥାଏ, ସେଥିରେ ଆମେ କେମିତି ଫ୍ରାଇଡ୍ ରାଇସ୍ ବନେଇବା। ତ ଚାଲନ୍ତୁ ବନେଇବା, ଆଉ ବେଶୀ ଲେଟ୍ କରିବାନି। ତ ଚାଲନ୍ତୁ ମୁଁ କ'ଣ କ'ଣ ନେଇଛି ସେଥିପାଇଁ ମୁଁ ଦେଖିଦେଉଛି। ଫ୍ରେଣ୍ଡସ୍, ଆ ପାଇଁ ମୁଁ ଭାତ ନେଇଛି। ଭାତ ଅଲରେଡ଼ି ଖରାବେଳର ବଳିଥିଲା, ତ ମୁଁ ତାକୁ ନେଇଛି। ଆଉ ତା ଛଡ଼ା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଇଟା ବି ମୁଁ କହିଦେଉଛି। ଏଇଠି କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ମୁଁ ଦରଦରା ପିସି ନେଇଛି। ଆଉ ଏଠି ସେଜୱାନ ସସ୍ ଆଉ soya sauce, chilli sauce, vinegar ଆଉ ଟୋମାଟୋ ସସ୍ ମୁଁ ଏଥିରେ ମିଶେଇ ଦେଇଛି। ଆଉ ଏଠି ନେଇଛି ଲୁଣ, ଏଠି ନେଇଛି ତେଲ ଆଉ ପାନ ମହୁରି ନେଇଛି ଛୁଙ୍କ ଦେବା ପାଇଁ। ଆଉ ଏଠି ଟିକେ ପୋଦିନା ପତ୍ର ନେଇଛି, କ୍ୟାପ୍ସିକମ୍ ଟିକେ ନେଇଛି, ମଟର ଟିକେ ନେଇଛି, ଆଉ ଏଠି କର୍ନ ଟିକେ ନେଇଛି, ମକା ଆଉ ଟିକେ ପିଆଜ ନେଇଛି। ଚାଲନ୍ତୁ ଆଉ ବେଶୀ ଲେଟ୍ ନ କରିକି ଫ୍ରାଏ କରିଦେବା। ଭୋକ ବହୁତ ଜୋରେ ଲାଗିଲାଣି, ଆଉ ଲେଟ୍ କରିହେବନି। ଗ୍ୟାସ୍ ଏବେ ଅନ୍ କରିନେବା। ଆଉ ଅଲରେଡ଼ି ମୁଁ ଫ୍ରାଇଂ ପ୍ୟାନ୍ ଏଠି ଗ୍ୟାସ୍ ଉପରେ ରଖିଦେଇଛି, ଏଇଟା ଗରମ ହେବାକୁ ଛାଡ଼ିଦେବା କିଛି ସମୟ। ତାୱା ଅଲରେଡ଼ି ଗରମ ହେଇସାରିଲାଣି, ମୁଁ ଏଥିରେ ଅଏଲ୍ ଆଡ୍ କରୁଛି। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ଆଡ୍ କରୁଛି। ଆପଣଙ୍କ ପାଖରେ ଯେମିତି ବି ରିଫାଇନ୍ ଅଏଲ୍ ଅଛି ସେଇ ଅଏଲ୍ଟା ଆଡ୍ କରନ୍ତୁ। ବହୁତ ହି କମ୍ ଅଏଲ୍ ମୁଁ ଏଠି ଆଡ୍ କରିଛି। ହାଇ ଫ୍ଲେମ୍ ହିଁ ରଖିବା। ତ ମୁଁ କିଛି ପାନ ମହୁରି ବି ଏଥିରେ ଆଡ୍ କରିଦଉଛି। ତାପରେ ଏଥିରେ ଆମେ ପିଆଜ ଆଡ୍ କରିଦବା। ଆମକୁ ବେଶୀ ବେଶୀ ଫ୍ରାଏ କରିବାର ନାହିଁ, ଅଳ୍ପ ଅଳ୍ପ ହିଁ ଫ୍ରାଏ କରିବାର ଅଛି। ତ ମୁଁ ଏକାଥରେ ଆଡ୍ କରିଦଉଛି। ତାପରେ ମୁଁ କ୍ୟାପ୍ସିକମଟା ଆଡ୍ କରିଦଉଛି। କ୍ୟାପ୍ସିକମଟା ଟିକେ ଫୁଟିବ, ଆପଣ ଦେଖିକି ଫ୍ରାଏ କରିବେ। ତାପରେ ମୁଁ ଅଦା, ରସୁଣ ଆଉ ଲଙ୍କାର କୁଟାଟା ପକେଇ ଦଉଛି, ଯୋଉଟା ମୁଁ ଛେଚିକି ଦରଦରା ପେଶିକି ରଖିଥିଲି। ତାପରେ ମୁଁ ମଟର ପକେଇ ଦଉଛି, ମକା ବି ପକେଇ ଦଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ୍ କରୁଛି। ପାଣି ଆଡ୍ କରିସାରିଲା ପରେ ମୁଁ ଏଥିରେ ଟିକେ ଏବେ ଆଡ୍ କରୁଛି ସସ୍, ଯେତିକ ସସ୍ ମୁଁ ନେଇଥିଲି। ତାକୁ ଭଲସେ ମିକ୍ସ କରି ନେବା। ଏଇଟା ମୁଁ ଏବେ ଫ୍ଲେମ୍ ପୁରା ଲୋ କରିଦେଇଛି। ଏବେ ଆକୁ ଘୋଡ଼େଇ ଦେବା ଟିକେ, ମଟର ଆଉ କର୍ନ ଟିକେ ଫୁଲିଗଲେ ଆମେ ତାପରେ ଇଏ କରିବା। ମୁଁ ଢାକି ଦଉଛି, ବାସ୍ 2ରୁ 3 ମିନିଟ୍ ପାଇଁ ଆମେ ଆକୁ ଢାକିକି ଏମିତି ଛାଡ଼ିଦେବା। ଏବେ ମୁଁ ଏଥିରେ ଟିକେ ଲୁଣ ଆଡ୍ କରୁଛି।
ସୋ ମୁଁ ଆଉ ଉପରେ ଏବେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦଉଛି। ଆକୁ ଭଲସେ ମିକ୍ସ କରିନବା। ପୁରା ମସ୍ତ ବନିଛି ନା? ବନିଯାଇଛି ଆଉ ଅଲରେଡ଼ି ମୁଁ ସର୍ଭ କରିନେଇଛି। ଆପଣ ଦେଖିପାରୁଥିବେ ବଳକା ରହିଥିବା ଭାତ କେମିତି ଭଲସେ ଫ୍ରାଇଡ୍ ରାଇସ୍ ବନିଗଲା। ଆଉ ଏଇଠି ବୁଟ ଆଳୁ କଖାରୁ ତରକାରୀ। ଫ୍ରାଇଡ୍ ରାଇସ୍ଟା ପୁରା ଅସମ ଲାଗୁଛି। ତାତିଗଲା ଜିଭ। ବହୁତ ଜୋରରେ କିନ୍ତୁ ଭୋକ ଲାଗୁଛି। ସୁପର ଲାଗୁଛି। ସୋ ଅଲମୋଷ୍ଟ ମୋର ଖାଇବା ସରିଲାଣି, ଖାଲି ତରକାରୀଟା ବଳିଛି। ମୋତେ ଆହୁରି ଗୋଟେ ଏକ୍ସଟ୍ରା ରୁଟି ବି ଖାଇବାକୁ ପଡ଼ିଲା, because Shilpa ଖାଇଲାନି। ତ ସେ ଆକ୍ଚୁଆଲି ଏକ୍ସଟ୍ରା ରୁଟି ଗୋଟେ ବନେଇ ଦେଇଥିଲା, ତ ସେ ଗୋଟେ ରୁଟି ମୋତେ ଖାଇବାକୁ ପଡ଼ିଲା। ଏଇଟା ଖାଇକି ଆଉ ସେଟା ଖାଇଲା ବେଳକୁ ବହୁତ ହି ମୋତେ ଏବେ ଇଏ ଲାଗୁଛି, ବହୁତ ଜାଦା ଖାଇନେଲି। କ'ଣ କରିବା, ଖାଇବା ନଷ୍ଟ କରିବା କଥା ନୁହଁ ନା, ଖାଇବାକୁ ପଡ଼ିବ। ତ ଖତମ, ମୋ ଖାଇବା ବି ସରିଗଲା। ତ ଏବେ ଯିବି ମେଡ଼ିସିନ ଖାଇବି, because ଆପଣମାନେ ଜାଣିଛନ୍ତି ତ ମୋର ଅଲରେଡ଼ି ଦେହ ଖରାପ ଥିଲା, ତ ମୋତେ ବାହାର ଖାଇବା ମନା ଥିଲା, ତ ସେଇଥିପାଇଁ ମୁଁ ମେଡ଼ିସିନ୍ସ ଖାଉଥିଲି। ତ ସେ ମେଡ଼ିସିନ୍ସ କଣ୍ଟିନ୍ୟୁ ଚାଲିଛି, ତ ସେ ମେଡ଼ିସିନ ମୁଁ ଏବେ ଖାଇବି, ଖାଇସାରିଲିଣି ମୁଁ। ତ ଯଦି ଏଇ ଯେଉଁ ବଳକା ରାଇସ୍ରୁ ମୁଁ ଯେଉଁ ବନେଇଲି ଫ୍ରାଇଡ୍ ରାଇସ୍, ଆପଣମାନଙ୍କୁ ଯଦି ସେ ରେସିପିଟା ଭଲ ଲାଗିଲା, ଦେନ୍ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଆପଣମାନେ ଟ୍ରାଏ ବି କରିପାରିବେ ଘରେ। ବ୍ୟାଚଲର୍ସ ମାନେ ତ ଖାସ କରିକି ବ୍ୟାଚଲର୍ସ ମାନଙ୍କୁ କହିବି, କାରଣ ତାଙ୍କମାନଙ୍କ ରୁମ୍ରେ ସେମାନେ ଭାତ ଅଧିକ ବନେଇ ଦିଅନ୍ତି, ଜାଣିପାରନ୍ତିନି। ତ ବନେଇ ସାରିଲା ପରେ ସେମାନେ ୱେଷ୍ଟ କରନ୍ତି ଆଉ ଫୋପାଡ଼ି ଦିଅନ୍ତି, ନହେଲେ ବାଇକୁ ଦେଇ ଦିଅନ୍ତି। ତ ମୁଁ ସେଇଟା କହିବି କି ଆପଣମାନେ ବଳକା ଭାତକୁ ନ ଫୋପାଡ଼ିକି ଏମିତି ଫ୍ରାଇଡ୍ ରାଇସ୍ ବନେଇକି ଖାଇପାରିବେ। ତା ସହିତ ଆପଣ ଦହି କଚୁମ୍ବର ବଗେରା କୁଛ ବି, କଚୁମ୍ବର ବଗେରା, ଦହି ରାଇତା ୟା କିଛି ବି ବନେଇକି ଆପଣ ତା ସହିତ ଖାଇପାରିବେ, ନାଇଁ ତ ଆଚାର ଲଗେଇକି ବି ଖାଇପାରିବେ, ନହେଲେ ତ ତା ଦ୍ୱାରା ଅଣ୍ଡା ୟା କିଛି ବି ପକେଇକି ଫ୍ରାଇଡ୍ ରାଇସ୍ କରିକି, ଏଗ୍ ରାଇସ୍ କରିକି ବି ଖାଇପାରିବେ। ତ ଆଜି ତ ସାଟରଡେ, ମୁଁ ସାଟରଡେ ଖାଏନି ବିଲକୁଲ ନନଭେଜ, ତ ସେଥିପାଇଁ ମୁଁ ଆଜି ଅଣ୍ଡା ଫଣ୍ଡା କିଛି ପକେଇଲିନି, ସେମିତି ଭେଜ୍ ହିଁ ବନେଇକି ଖାଇଦେଲି। ତ ମୋର ଖାଇବା ସରିଗଲାଣି ଅଲରେଡ଼ି, ଆପଣମାନେ ତ ଦେଖିସାରିବେ, ଦେଖି ସାରିଛନ୍ତି, ଆଉ କ'ଣ ଦେଖିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନଟା ଅଛି, ସେଇଟା ଦବେଇ ଦେବେ, because ସେଇଟା ଦବେଇଲେ ହିଁ ମୁଁ ଯୋଉ ଯୋଉ ନୂଆ ନୂଆ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ ଆଗେଇ ଯିବ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ। ଆଉ thank you, ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ମୁଁ ଦେଖୁଛି ମୋର ସବସ୍କ୍ରାଇବର କିଛି କିଛି ବଢ଼ୁଛନ୍ତି, ତ ମୋତେ ବହୁତ ହି ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏଇଠି ଏଇ ଭିଡ଼ିଓଟାରେ ରହିଲି। ତାପରେ ନେକ୍ସଟ ଭିଡ଼ିଓରେ ଆସିବି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ। ତ ଆଜି ପାଇଁ ବାଏ, ଲଭ୍ you all.